ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ ରହିଛି। ଆପଣଙ୍କ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଅଛନ୍ତି କି? ଆପଣ ଯେଉଁ ସ୍କୁଲରେ ପାଠ ପଢୁଛନ୍ତି, ସେଇ ସ୍କୁଲରେ କମ୍ପ୍ୟୁଟର ଟିଚର ଅଛନ୍ତି କି? ଏ ପ୍ରଶ୍ନ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, କାରଣ ଗତକାଲି ରାଜ୍ୟ ସରକାରଙ୍କ ଦ୍ୱାରା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଦ୍ୱାରା ଗୋଟିଏ ନୂଆ ସିଲାବସକୁ ଆଡ୍ କରାଯାଇଛି ବା ମିଶାଯାଇଛି, ଯେଉଁଥିରେ କି ପିଲାମାନେ IT ସେବା ଗ୍ରହଣ କରିବେ, IT ସେବା ବିଷୟରେ ଜାଣିବେ, ବ୍ରାଉଜିଂ ବିଷୟରେ ଜ୍ଞାନ ନେବେ, ଇଣ୍ଟରନେଟ୍ କେମିତି ଚଲାଯାଏ ସେ ପ୍ରକାର ତଥ୍ୟ ସେମାନେ ଜାଣିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାଙ୍କୁ ଏହା ଶିଖେଇବ କିଏ? ସବୁ ସ୍କୁଲରେ କମ୍ପ୍ୟୁଟର ରହିଛି କି? ସବୁ ସ୍କୁଲରେ କମ୍ପ୍ୟୁଟର ଟିଚର ରହିଛନ୍ତି କି? ଏଇ କମ୍ପ୍ୟୁଟର ଟିଚର ମାନେ ପିଲାମାନଙ୍କୁ ଶିଖେଇବା ପାଇଁ ପ୍ରସ୍ତୁତ ଅଛନ୍ତି କି? ତେବେ ଯେତେବେଳେ ସରକାରଙ୍କ ଦ୍ୱାରା IT ସେବାର କଥା କୁହାଯାଉଛି, ସେହି ସମୟରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପିଲାମାନଙ୍କ ପାଖରେ କେତେ ରହିଛି ଏ ସବୁ ବ୍ୟବସ୍ଥା ଏବଂ ଆମର ଭିତ୍ତିଭୂମି ଏହାକୁ ନେଇ କୌଣସି ପ୍ରକାରରେ ତିଆରି ହୋଇଛି କି? ଏହାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ସରକାରୀ ସ୍କୁଲର ସିଲାବସ୍ ବଦଳିଲା, ଆପଣଙ୍କୁ ଯେଉଁ ତଥ୍ୟ ମୁଁ ଦେଉଥିଲି, ଏବଂ ଏହାରି ମଧ୍ୟରେ କିଛି କଥା ଆସିଲା ଯେ ସିଲାବସରେ ରହିଲା ବେସିକ୍ IT ଶିକ୍ଷା। IT ଶିକ୍ଷା ପାଇଁ କମ୍ପ୍ୟୁଟର ଆବଶ୍ୟକତା ରହିଥାଏ, ଇଣ୍ଟରନେଟର ଆବଶ୍ୟକତା ରହିଥାଏ। ସବୁ ସରକାରୀ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଅଛନ୍ତି ତ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଅନ୍ୟପଟେ କିଛି ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ତଥ୍ୟ ଗୁଡ଼ିକ କ'ଣ ଅଟେ, ସେହି ସମୟରେ ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିବି ଯେ ଯେତେବେଳେ ଆମେ ଏ କଥା କହୁଛୁ ଯେ ଅଧିକାଂଶ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପାଇଁ ଭିତ୍ତିଭୂମି ନାହିଁ, ମାନେ କମ୍ପ୍ୟୁଟର ହିଁ ନାହିଁ ସ୍କୁଲରେ, ଶିକ୍ଷକ ତ ଛାଡ଼ନ୍ତୁ, ପ୍ରାୟ କୌଣସି ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି, ଏ ତଥ୍ୟ ମଧ୍ୟ ଦିଆଯାଇଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, 2 ବର୍ଷ ତଳେ 4000 ଆଇସିଟି କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରାଯାଇଛି। 2014 କିମ୍ବା 15 ମସିହାରେ ଆପଏଣ୍ଟମେଣ୍ଟ କରାଯାଇଥିଲା ଆଉଟସୋର୍ସିଂରୁ। ଅନେକ ଶିକ୍ଷକ ସ୍କୁଲକୁ ଆସୁଥିଲେ, କମ୍ପ୍ୟୁଟର ଶିକ୍ଷା ଦେଉଥିଲେ, 6500 ଟଙ୍କା ତାଙ୍କୁ ମିଳୁଥିଲା, ସେମାନଙ୍କୁ ଛଟେଇ କରାଯାଇଛି। ନୂଆ ସିଲାବସର ସଫଳ କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି ଯେ ଏହା ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରିବ କି ନାହିଁ। ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯାଇଛି, କିନ୍ତୁ ଅନ୍ୟପଟେ ଏହି କମ୍ପ୍ୟୁଟର ଶିକ୍ଷକମାନଙ୍କୁ ସ୍ଥାୟୀ କରାଯିବ କି? ସରକାରଙ୍କ ପାଇଁ 5 ବର୍ଷ କାମ କରିଥିବା ଶିକ୍ଷକଙ୍କୁ ସ୍ଥାୟୀ କରାଯିବ କି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ସାମ୍ନାକୁ ଆସୁଛି। ଛଟେଇ ଶିକ୍ଷକଙ୍କୁ ପୁଣି ଫେରାଇ ଅଣାଯିବ କି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକମାନଙ୍କୁ ଆନ୍ଦୋଳିତ କରୁଛି। ଏ ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି ଏବଂ ଏହାକୁ ନେଇ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଯିଏ ରହିଛନ୍ତି କମ୍ପ୍ୟୁଟର ଟିଚର ମଧ୍ୟ ରହିଛନ୍ତି ଆମ ସହିତ, କୃତିଶ ସାହୁ ରହିଛନ୍ତି। ସ୍ୱାଗତ କରୁଛି କନକ ନ୍ୟୁଜକୁ। କୃତିଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ କହୁଛୁ ଯେ କମ୍ପ୍ୟୁଟର ଶିକ୍ଷାକୁ ଦେବୁ, ସେଇ ସମୟରେ ଆପଣଙ୍କ ପାଖରେ କିଛି ତଥ୍ୟ ରହିଛି କି, ଯେଉଁଥିରୁ ଆମେ ଜାଣିପାରିବୁ ଯେ ସରକାରୀ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଅଛନ୍ତି ତ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ଷିତିଶକାନ୍ତ ସାହୁ, ଆଇସିଟି କମ୍ପ୍ୟୁଟର ଶିକ୍ଷକ ସଂଘର ଜିଲ୍ଲା ସଭାପତି। ବିଗତ 5 ବର୍ଷ ପୂର୍ବେ, 5 ବର୍ଷ ଧରି ଆମକୁ ସ୍କୁଲରେ ରଖାଯାଇଥିଲା କମ୍ପ୍ୟୁଟର ଶିକ୍ଷାଦାନ କରିବା ପାଇଁ। ଆମେ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାଦାନ କରୁଥିଲୁ। ବହୁତ କୋମଳମତି ଶିଶୁ, ନବମ ଦଶମ ଶ୍ରେଣୀର ଛାତ୍ର ଏହା ଦ୍ୱାରା ଉପକୃତ ହେଉଥିଲେ। କିନ୍ତୁ ଏକ ନୋଟିସ ପାଇ ଆମେ ସରକାରଙ୍କର ଯୋଉ ସ୍କୁଲ ହାଇସ୍କୁଲରେ ଥିଲୁ, ଆମକୁ ଛଟେଇ କରିଦିଆଗଲା।
ଆଜ୍ଞା କୃତିଶ ବାବୁ, ମୁଁ ଏଠି ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଆପଣଙ୍କର ଦରମା କେତେ ଟଙ୍କା ଥିଲା?
ଆମେ 6500 ଦରମାରେ 5 ବର୍ଷ କାମ କରିଥିଲୁ।
ଆପଣ ଏତେ ପାଠ ପଢିଛନ୍ତି, କମ୍ପ୍ୟୁଟର ଶିକ୍ଷା ଶିଖଉଥିଲେ, 6500 ଟଙ୍କାରେ କାହିଁକି ଚାକିରି କଲେ?
ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମକୁ ପୋଷ୍ଟିଂ ଦିଆଯାଇଥିଲା, ଆମେ ସେଇ ଆଶାରେ ଥିଲୁ କି ଆମକୁ ଦିନେ ନା ଦିନେ ସରକାର ରେଗୁଲାର କରିବେ, ଆମେ ରେଗୁଲାର ହୋଇ ଶିଶୁ କୋମଳମତି ଶିଶୁମାନଙ୍କୁ ଶିକ୍ଷାଦାନ କରିବୁ।
ଆଜ୍ଞା, ଆପଣ ତ କମ୍ପ୍ୟୁଟର ଶିକ୍ଷକ ସଂଘରେ ଅଛନ୍ତି। ଯେଉଁ ଶିକ୍ଷକମାନେ ସ୍କୁଲ ଗୁଡ଼ିକରେ ଥିଲେ, ସେସବୁ ସ୍କୁଲରେ କମ୍ପ୍ୟୁଟର ଥିଲା ତ କୃତିଶ ବାବୁ, ନା ଆପଣ ଯାଇକରି ଖାଲି ଥିଓରି ପାଠ ପଢଉଥିଲେ?
4000 ସ୍କୁଲରେ ସମସ୍ତ ଭିତ୍ତିଭୂମି ଥିଲା।
ଆଜ୍ଞା, କୋଉ କୋଉ ଜିଲ୍ଲା ଅଛି ସେଇ 4000 ଭିତରେ, ଆପଣ ଟିକେ କହିଦେବେ କି?
4000 ସ୍କୁଲ ଯୋଉ ଅଛି, 30ଟି ଜିଲ୍ଲାରେ 4000 ସ୍କୁଲରେ ଆମେ କମ୍ପ୍ୟୁଟର ଶିକ୍ଷାଦାନ କରୁଥିଲୁ।
ଆଜ୍ଞା କୃତିଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସ୍ଥାୟୀ ଚାକିରି ଦିଆଗଲା ଠିକା କର୍ମଚାରୀଙ୍କୁ, ସେଥିରେ ଆପଣଙ୍କୁ ଫେରାଇ ଅଣାଯିବ ଏ ପ୍ରକାର କିଛି ପ୍ରତିଶ୍ରୁତି ଆପଣଙ୍କୁ ଦିଆଯାଇଛି କି?
ସେ ଠିକା କର୍ମଚାରୀରେ ତ ଆମକୁ ପ୍ରତିଶ୍ରୁତି ଦିଆ ନାହିଁ, କିନ୍ତୁ 19 ମସିହା ପରେ ଆମେ ସରକାରଙ୍କୁ ସାମ୍ବିଧାନିକ ପଦ୍ଧତିରେ ଯାଇକି ରିକ୍ୱେଷ୍ଟ କରିଥିଲୁ ଯେ ଆମମାନଙ୍କୁ ପୁଣି ଫେରେଇ ନିଅନ୍ତୁ ବୋଲି। ଆମକୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଆମ ପାଇଁ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇ ନଥିଲା। ବର୍ତ୍ତମାନ ଗତକାଲି ଏକ କମ୍ପ୍ୟୁଟର ସବଜେକ୍ଟ ସ୍କୁଲରେ ଆଡ୍ କରାଯାଇଛି। ସେଥିପାଇଁ ଆମେ ଭାବୁଛୁ ଆମମାନଙ୍କୁ ତୁରନ୍ତ ଯୋଉ 5T school ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଭିକେ ପାଣ୍ଡିଆନ ସାର୍ ଆଉ ଆମର ବିଜେଡି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ ଆମେ ଗୁହାରି କରିଛୁ, ସେ ଆମକୁ ଶୀଘ୍ର ଯଥାଶୀଘ୍ର ସ୍କୁଲକୁ ଫେରାଇ ନେବେ।
ଆଜ୍ଞା, ଆପଣ ସ୍କୁଲକୁ ଫେରିବେ ବୋଲି ଆପଣଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଛି କି କୃତିଶ ବାବୁ?
ଆଜ୍ଞା, ଆମକୁ ପ୍ରତିଶ୍ରୁତି ଦିଆଯାଇଛି ଶୀଘ୍ର ଆପଣଙ୍କୁ ସ୍କୁଲରେ ଥଇଥାନ କରାଯିବ। ସେଥିପାଇଁ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଚିଫ ସେକ୍ରେଟାରୀଙ୍କ ହଲରେ ରଖାଯାଇଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରାଯିବ ଆଉ ଆମ 4000 ପିଲାଙ୍କୁ ସେଥିରେ ନିଯୁକ୍ତି କରାଯିବ।
ଆଜ୍ଞା, ଆପଣ 4000 ଯେଉଁ ରହିଛନ୍ତି କମ୍ପ୍ୟୁଟର ଶିକ୍ଷକ, ଆପଣଙ୍କର କ୍ୱାଲିଫିକେସନ କ'ଣ? ଆପଣଙ୍କର କ୍ରାଇଟେରିଆ କ'ଣ ରହିଥିଲା? କ'ଣ ପଢିଲେ ଜଣେ ସରକାରୀ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ହେଇପାରିବ କୃତିଶ ବାବୁ?
ଆଜ୍ଞା, ଆମେ ଯେମିତି ଏକ୍ଜାମ ହୁଏ, ଏକ୍ଜାମ ଦେଇକିରି ଆସିଥିଲୁ। ଆମର କ୍ୱାଲିଫିକେସନ ଥିଲା ଗ୍ରାଜୁଏସନ ୱିଥ PGDCA, BCA, MCA ଦେଇକି ଆମେ ଆସିଛୁ।
ଆଜ୍ଞା, 6500 ଟଙ୍କାରେ ଆପଣମାନେ 5 ବର୍ଷ କାମ କରିଛନ୍ତି। ଆପଣଙ୍କର ଯଦି ଏବେ ପରମାନେଣ୍ଟ ହେଇଯାଏ, ଆପଣମାନେ କେତେ ଟଙ୍କା ପାଇବେ କୃତିଶ ବାବୁ?
ପରମାନେଣ୍ଟ ଆମର ହେଇଯାଏ, ଆମେ ଟିଜି ସ୍କେଲ ପାଇବୁ ବୋଲି ଆଶା ରଖିଛୁ।
ଯେଉଁ 4000 ଶିକ୍ଷକ, ଆଜ୍ଞା, କେତେ ଟଙ୍କା ପାଇବେ ଆପଣ?
ଟିଜି ସ୍କେଲ ଦରମା ରହିଛି ବର୍ତ୍ତମାନ 16,880 ରୁ ଆରମ୍ଭ ହୋଇଛି, ସେଇଥିରୁ ଆମେ ଦରମା ପାଇବୁ ବୋଲି ଆଶା ରଖିଛୁ।
ଆଜ୍ଞା, ଯେଉଁ 4000 ଶିକ୍ଷକ ଅଛନ୍ତି, ସମସ୍ତେ ଆପଣଙ୍କ କଣ୍ଟାକ୍ଟରେ ରହିଛନ୍ତି କି ନା 2019ରୁ 21 ଭିତରେ ଆଉ କିଛି ଲୋକ ଅନ୍ୟ କିଛି ଚାକିରି କରିଗଲେଣି କୃତିଶ ବାବୁ?
ନାଇଁ, 4000 ପିଲା ଆମ କଣ୍ଟାକ୍ଟରେ ଅଛନ୍ତି।
ଆଜ୍ଞା, ଯଦି ସମସ୍ତଙ୍କୁ ଫେରେଇ ନିଆଯାଏ, ସମସ୍ତେ ସ୍କୁଲ ଜଏନ୍ କରିବେ ତ?
ଆଜ୍ଞା, ସମସ୍ତେ ସ୍କୁଲ ଜଏନ୍ କରିବେ। କିଛି ପିଲା ଯଦି କୋଭିଡ ରେ ଏସବୁ ଜିନିଷରେ କିଛି କଣ ପ୍ରୋବ୍ଲେମ ହେଇଥାଏ, ନାଇଁ, ପାଖାପାଖି ସବୁ ପିଲା ଆମର ଅଛନ୍ତି।
କୃତିଶ ବାବୁ, ଆପଣ ଜଣେ କମ୍ପ୍ୟୁଟର ଟିଚର, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ଅନେକ ସ୍ଥାନରେ ଏମିତି ଅବସ୍ଥା ରହିଛି, ମୋବାଇଲର ନେଟୱାର୍କ ନାହିଁ, ଅନେକ ସ୍କୁଲ ରହିଛି ଯେଉଁଠାରେ କମ୍ପ୍ୟୁଟର ନାହିଁ। କେମିତି ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯିବ? ଆପଣ ତ ଆପଣମାନଙ୍କର ହକ୍ ପାଇଯାଇପାରନ୍ତି, ସବୁ ପିଲାଙ୍କ ପାଖକୁ କମ୍ପ୍ୟୁଟର ଶିକ୍ଷା ପହଞ୍ଚା ଯାଇପାରିବ ତ?
ନିଶ୍ଚିନ୍ତ ଭାବରେ ଆମେ ପୋଷ୍ଟିଂ ପାଇଲା ପରେ ସବୁ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଦିଆଯାଇ ପାରିବ। କାରଣ ଯୋଉ ସ୍କୁଲରେ ଏବେ ସବୁ 5T ସ୍କୁଲରେ ଇ ଲାଇବ୍ରେରୀ କରାଯାଉଛି, ତା ମାଧ୍ୟମରେ କମ୍ପ୍ୟୁଟର ଶିକ୍ଷା ଦିଆଯାଇ ପାରିବ।
କମ୍ପ୍ୟୁଟର ସ୍କୁଲ କେବଳ 5T school ମାନଙ୍କରେ ରହିଛି ନା ଅନ୍ୟ ସ୍କୁଲ ମାନଙ୍କରେ ରହିଛି?
ଆଜ୍ଞା, 5T school ମାନଙ୍କରେ ରହିଛି କମ୍ପ୍ୟୁଟର ଶିକ୍ଷା, ଆଉ ଆଗରୁ ଯୋଉ ଆଇସିଟି ଥିଲା ସେଇ ସ୍କୁଲ ମାନଙ୍କରେ ସବୁ କମ୍ପ୍ୟୁଟର ଅଛି।
ଆଜ୍ଞା, ଆପଣ ଭାବନ୍ତି କି ଯେ କେବଳ 4000 ଯେଉଁ ଆପଣ ଟିଚର ଥିଲେ ସେମାନଙ୍କୁ ହିଁ ଆପଏଣ୍ଟମେଣ୍ଟ ଦରକାର ନା ଆହୁରି କମ୍ପ୍ୟୁଟର ଶିକ୍ଷକର ଆବଶ୍ୟକତା ରହିଛନ୍ତି ଓଡ଼ିଶାରେ?
ନାଇଁ, ଆମେ ଚାହୁଁଛୁ ଯେ ଏଇ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ ହେଇ ସବୁ ସ୍କୁଲରେ ପଢାଯାଉ। ଯୋଉ ଆମର 8000 ଉର୍ଦ୍ଧ୍ୱ ସ୍କୁଲ ଅଛି, ସେଥିରେ କମ୍ପ୍ୟୁଟର ଶିକ୍ଷା ଦିଆଯାଉ। ସବୁ ଷ୍ଟୁଡେଣ୍ଟ, ସବୁ ଛାତ୍ରଛାତ୍ରୀ ମାନେ ଯେମିତି କମ୍ପ୍ୟୁଟର ଶିକ୍ଷା ପାଇବେ। ଆଉ ଆମେ 4000 ସହିତ ଆଉ 4000 କି ଆଉ ତାଠୁ ଅଧିକା ଭାଇ ଭଉଣୀ ମାନେ ଯେମିତି ନିଯୁକ୍ତି ପାଇବେ।
ଗୋଟିଏ ସ୍କୁଲରେ କେତେ ଜଣ କମ୍ପ୍ୟୁଟର ଶିକ୍ଷକଙ୍କର ଆବଶ୍ୟକତା ରହିଥାଏ ବୋଲି ଆପଣ ଭାବନ୍ତି କୃତିଶ ବାବୁ? କାରଣ ଆପଣ ସ୍କୁଲରେ ରହିଛନ୍ତି।
ଆଜ୍ଞା, ବର୍ତ୍ତମାନ ତ ଗୋଟିଏ ହିଁ ଗୋଟେ ସ୍କୁଲରେ ଜଣେ କମ୍ପ୍ୟୁଟର ଶିକ୍ଷକ ଦିଆଯାଇଥିଲା।
ଆଜ୍ଞା, ତେବେ ଆପଣଙ୍କର ଦାବି ପୂରଣ ହବ ବୋଲି ଆପଣ ଚିନ୍ତା, କିଛି ପ୍ରତିଶ୍ରୁତି ପାଇଛନ୍ତି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ଆମେ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ଠାରୁ ଆଶ୍ୱାସନା ପାଇଛୁ।
ଆଜ୍ଞା, ଆପଣମାନେ ଆଶ୍ୱାସନା ପାଇଛନ୍ତି। ଆମେ ମଧ୍ୟ ଚିନ୍ତା କରିବୁ ଯେ କମ୍ପ୍ୟୁଟର ଶିକ୍ଷକମାନେ ମଧ୍ୟ ସ୍ଥାୟୀ ହୋଇଯାଆନ୍ତୁ। ବହୁତ ଧନ୍ୟବାଦ କୃତିଶ ବାବୁ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ କମ୍ପ୍ୟୁଟର ଶିକ୍ଷକ ସଂଘର ଯିଏ ସଭାପତି ରହିଛନ୍ତି କୃତିଶ ବାବୁ ଯୋଡ଼ି ହୋଇଯାଇଥିଲେ।